ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2022 ମସିହାରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି। ତାହେଲେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କିଛି ଏ ବର୍ଷ ବ୍ଲାକ୍ ମନି ରୋଜଗାର ହେବ ଏବଂ ସଫଳତା ମଧ୍ୟ ପ୍ରାପ୍ତି ହେବ। ଧନ ନିବେଶ କରିବା ପୂର୍ବରୁ ଥରେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଜଲ୍ଦବାଜି କରି ଅଧିକ ଆଶାବାଦୀ ହୋଇ କୌଣସି ସ୍ଥାନରେ ନିବେଶ କରନ୍ତୁନି, ହୟତ ଧୋକା ଲାଗିଯାଇପାରେ। ଭୂସମ୍ପତ୍ତି କାର୍ଯ୍ୟରେ ସଫଳତା ଦେଖାଦେବ, କିନ୍ତୁ ମନେ ରଖିଥିବା ଦରକାର, ଭୂସମ୍ପତ୍ତି କ୍ରୟ ବିକ୍ରୟ କରିବା ପୂର୍ବରୁ ପେପରଟିକୁ ଭଲ ଭାବରେ ଚେକ୍ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ପଇସା ଦେଉଛନ୍ତି, ଧୋକା ତ ଖାଇବେ ନାହିଁ, ସାବଧାନ ରହିବେ। ନିଜର କୁଟୁମ୍ବ ପରିବାର ମଧ୍ୟରେ ଏ ବର୍ଷ ନିଶ୍ଚିତ ରୂପରେ ପ୍ରପର୍ଟିକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରିବ। ଚକ୍ଷୁରେ ଟିକେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯୋଗଦାନ ଦେବେ, କିନ୍ତୁ ଚିଚିଡ଼ାପନ, ଅସନ୍ତୁଷ୍ଟତା ଦେଖାଦେବ। ଇଗୋ ରଖିବା ଉଚିତ ନୁହେଁ। ଇଗୋ ରଖିଲେ ନିଶ୍ଚିତ ରୂପରେ ଆପଣ ନିଜେ ଦୁଃଖୀ ହେବେ, ନିଜେ ପୀଡ଼ିତ ହେବେ, ନିଜେ ଅସନ୍ତୁଷ୍ଟତା ହେବେ, ନିଜେ ବ୍ୟାଧିରେ ପୀଡ଼ିତ ହେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଟିକେ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବେ। ଶ୍ୱଶୁରାଳୟରେ ବନ୍ଧୁବର୍ଗ ମଧ୍ୟରେ କୌଣସି ବ୍ୟକ୍ତିଗତରେ କଥା କହିବା ଉଚିତ ନୁହେଁ, କା ଭଲରେ ନା କା ମନ୍ଦରେ, ଅନ୍ୟଥା ବନ୍ଧୁତ୍ୱତା ନଷ୍ଟ ହେବ। ଯଦି ଆପଣ କୌଣସି ବନ୍ଧୁ ଭଲ ନ ଲାଗନ୍ତି, ଆପଣ ନିଜ ଘରେ ନିଜେ ଶାନ୍ତିରେ ରୁହନ୍ତୁ। କୌଣସି ବନ୍ଧୁକୁ ଅପମାନିତ କରନ୍ତୁନି, ଅସମ୍ମାନିତ କରନ୍ତୁନି। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କିନ୍ତୁ ନିଜ ସ୍ୱାସ୍ଥ୍ୟରେ ଯଦି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ହାନିକାରକ ଘଟିପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ରୋଗ ଉତ୍ପନ୍ନ ହେବ, ତାହେଲେ ଭଲ ହେବା ପାଇଁ କଷ୍ଟ ହେବ। ଜଏଣ୍ଟ ପେନ୍, ପାରାଲିସିସ୍, ଏ ବିଭିନ୍ନ ପ୍ରକାର ଏଇଭଳି କିଛି କ୍ରିଟିକାଲ ରୋଗ ମଧ୍ୟରେ ଆକ୍ରମିତ ହୋଇପାରେ, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ପଜିଟିଭ ଯେ ଜାଣିଲେ, ଆମେ ନେଗେଟିଭ ମଧ୍ୟ ଜାଣିଲେ, କିନ୍ତୁ ନେଗେଟିଭଟା କେମିତି ପଜିଟିଭ କରାଯିବ ସେଇଟା ତ ଆପଣ ଜାଣିଲେ ନାହିଁ। ଆଜି ଆମେ ଜାଣିବା କେମିତି 2022ଟା ଆମ ପାଇଁ ସଫଳତାମୟ ଦେଖାଦେବ, କ'ଣ ପ୍ରତିକାର କଲେ ସଫଳତା ପ୍ରାପ୍ତି ହେବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଜର ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟିଏ ଜାଳନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ ହଳଦିଆ ଖେଚେଡ଼ି ସେବନ କରାନ୍ତୁ। ମାତା ପିତାଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଗୁରୁବାର ଦିନ। ସୋମବାର ଶନିବାର ଦିନ ଶିବ ମନ୍ଦିରରେ ଜଳଦାନ କରନ୍ତୁ। ଶ୍ୱାନକୁ କିଛି ଭୋଜନ ଦାନ କରାନ୍ତୁ ଏବଂ ପ୍ରତ୍ୟେକ ଦିନ ମା ଭଗବତୀ ଜଗତମ୍ବା ଜଗତ ମାତା ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରି କନକ ଧାରା ସ୍ତୋତ୍ରମ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର 2022 ମସିହା ମଙ୍ଗଳମୟ ହେବ ଏବଂ ଅଧିକରୁ ଅଧିକ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା 2022 ମସିହାରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଫଳାଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।